ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏଥର ଆହୁରି ଜମିବ ଆଇପିଏଲ୍, ଦୁଇଟି ନୂଆ ଟିମ୍ ଭାବେ ସାମିଲ ହେଲେ ଅହମ୍ମଦାବାଦ ଓ ଲକ୍ଷ୍ନୌ। ଆସନ୍ତା ବର୍ଷ ଆଇପିଏଲ୍ ଖେଳିବେ 10ଟି ଟିମ୍। ଅହମ୍ମଦାବାଦ ଓ ଲକ୍ଷ୍ନୌ ଟିମ୍ ଆସନ୍ତା ବର୍ଷ ଆଇପିଏଲ୍ରେ ସାମିଲ ହେବେ। ଆଜି ଏହି ଦୁଇଟି ନୂଆ ଟିମ୍ ଆଇପିଏଲ୍ରେ ସାମିଲ ହେବା ନେଇ ପକ୍କା ହୋଇଛି। ଦୁବାଇରେ ଆୟୋଜିତ ହୋଇଥିବା ନିଲାମ ପ୍ରକ୍ରିୟାରେ ସିବିସି କ୍ୟାପିଟାଲ ଓ ଆରପି ସଞ୍ଜୀବ ଗୋଏଙ୍କା ଗ୍ରୁପ୍ ଏହି ଦୁଇ ଟିମ୍କୁ କିଣିଛନ୍ତି। ଚଳିତ ଥର ଆଠଟି ଟିମ୍ ଆଇପିଏଲ୍ରେ ଭାଗ ନେଇଥିଲେ। ହେଲେ ଆଗାମୀ ଥର ଏହି ସଂଖ୍ୟା 10କୁ ବୃଦ୍ଧି ପାଇବା ନେଇ ବିସିସିଆଇ ସୂଚନା ଦେଇଥିଲା। ବିସିସିଆଇ ପକ୍ଷରୁ ଦୁଇଟି ନୂଆ ଟିମ୍ କିଣିବା ନେଇ ନିଲାମ ଆହ୍ୱାନ କରାଯାଇଥିଲା, ଯେଉଁଥିରେ ଦେଶର ବିଭିନ୍ନ ବଡ଼ ବଡ଼ ନାମୀଦାମୀ କମ୍ପାନୀ ଅଂଶଗ୍ରହଣ କରିଥିଲେ। ଆଉ ଏବେ ବିସିସିଆଇ ପକ୍ଷରୁ ଆଇପିଏଲ୍ର ଦୁଇ ନୂଆ ଟିମ୍ ନେଇ ଘୋଷଣା କରାଯାଇଛି। ଏହି ଦୁଇ ସହରରେ ଦେଶର ଦୁଇଟି ସୁନ୍ଦର ଷ୍ଟାଡିୟମ ରହିଛି। ଅହମ୍ମଦାବାଦରେ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ରହିଥିବା ବେଳେ ଲକ୍ଷ୍ନୌରେ ରହିଛି ଆଉ ଏକ ସୁନ୍ଦର କ୍ରିକେଟ ଷ୍ଟାଡିୟମ, ଯାହାର ନାଁ ହେଉଛି ଅଟଳ ବିହାରୀ ବାଜପେୟୀ ଏକନା କ୍ରିକେଟ ଷ୍ଟାଡିୟମ। ତେଣୁ ଏହି ଦୁଇ ନୂଆ ଟିମ୍ ଆଇପିଏଲ୍ରେ ସାମିଲ ହେବା ପରେ ଏହି ଦୁଇ ଷ୍ଟାଡିୟମ ଦୁଇ ଦଳର ହୋମ୍ ଗ୍ରାଉଣ୍ଡ ହେବେ। ଦେଖା ପରବର୍ତ୍ତୀ ଖବର, ପୁଣି ଚିଟଫଣ୍ଡ ଠକେଇ। ଅନଲାଇନରେ ଠକି ନେଲେ 60 କୋଟିରୁ ଅଧିକ ଟଙ୍କା। ରାଜ୍ୟରେ ଏବେ ବି ସକ୍ରିୟ ଅଛନ୍ତି ଚିଟଫଣ୍ଡ ଲୁଟେରା। ହେଲେ ବଦଳି ଯାଇଛି ଲୁଟ୍ର ତରିକା, କାରଣ ଅନଲାଇନରେ ଚୁନା ଲଗାଉଛନ୍ତି ଠକ ସଂସ୍ଥା। ଲୋଭନୀୟ ପ୍ରତିଶ୍ରୁତି ଦେଇ 60 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ଅଭିଯୋଗ ହେବା ପରେ ଜଣାପଡ଼ିଛି ଘଟଣା। ବିଦେଶର ଏକ ସଂସ୍ଥା ନକଲି ୱେବସାଇଟ୍ ପ୍ରସ୍ତୁତ କରି ଜମାକାରୀଙ୍କ ନିକଟରୁ ଗତ ଗୋଟିଏ ବର୍ଷ ଭିତରେ ଓଡ଼ିଶା ଏବଂ ଝାଡ଼ଖଣ୍ଡରୁ ଟଙ୍କା ଠକି ନେଇଛି। କ୍ଲାଉଡ୍ ଆସେଟ୍ ମ୍ୟାନେଜମେଣ୍ଟ ନାଁରେ ଏକ ୱେବସାଇଟ୍ ପ୍ରସ୍ତୁତ କରି ମାସକୁ 1000 ଟଙ୍କା ଜମା କଲେ 1994 ଟଙ୍କା ସୁଧ ସହିତ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲା ସଂସ୍ଥା। ଏଥିରେ ଓରିଏଣ୍ଟାଲ ଇନ୍ସୁରାନ୍ସର ଗ୍ୟାରେଣ୍ଟି ପକାଯାଇଥିବା ସଂସ୍ଥା ପକ୍ଷରୁ ଦର୍ଶାଯାଇଥିଲା। ତେଣୁ ଜମାକାରୀମାନେ ଅଧିକ ବିଶ୍ୱାସ କରିଯାଇଥିଲେ। ଏହି ୱେବସାଇଟ୍ରେ ନିଜର ମୋବାଇଲ ନମ୍ବର ଓ ଆଧାର କାର୍ଡ଼ ଦେଇ ଜମାକାରୀମାନେ ଏକ ଆକାଉଣ୍ଟ ଖୋଲିଥିଲେ। ଟଙ୍କା ଜମା କରିବା ପରେ କିଛି ଦିନ ସୁଧ ସହ ଟଙ୍କା ଫେରସ୍ତ ମଧ୍ୟ ପାଇଥିଲେ। ହେଲେ ଲୋଭରେ ପଡ଼ି ଅଧିକ ଟଙ୍କା ଜମା କରିବା ପରେ ଠକାମିରେ ପଡ଼ିଗଲେ। ହେଲେ ଗତ 10 ତାରିଖରୁ ଆଉ ୱେବସାଇଟ୍ ଖୋଲୁନାହିଁ କିମ୍ବା ପଇସା ମଧ୍ୟ ଆକାଉଣ୍ଟରୁ ଉଠି ପାରୁନାହିଁ। ଏକ ପ୍ରକାର ଅଚଳ ହୋଇଗଲା। ପାଖାପାଖି 15 ଦିନ ହେବ ଜମାକାରୀ ସେମାନଙ୍କ ଟଙ୍କା ଉଠାଇ ପାରୁନଥିବାରୁ ଏହା ଏକ ଠକ ଅନଲାଇନ୍ ସଂସ୍ଥା ଜଣାପଡ଼ିବା ପରେ ଏବେ ଓଡ଼ିଶା ସମେତ ଝାଡ଼ଖଣ୍ଡର ଜମାକାରୀ ବି ସାମ୍ନାକୁ ଆସିଲେଣି। ଦେଖିବା ପରବର୍ତ୍ତୀ ଖବର, ଛତିଶଗଡ଼ ଅଟକାଇଦେଲା ମହାନଦୀ ପାଣି। ଅଣମୌସୁମୀ ଋତୁ ଆରମ୍ଭରୁ ବନ୍ଦ କଲା କଲାମ ବ୍ୟାରେଜ 61 ଗେଟ୍। ମହାନଦୀ ପାଣିକୁ ନେଇ ବଡ଼ ଚାଲ ଖେଳିଛି ପଡ଼ୋଶୀ ଛତିଶଗଡ଼। ଅଣମୌସୁମୀ ଋତୁ ଆରମ୍ଭ ହେବା କ୍ଷଣି କଲାମ ବ୍ୟାରେଜର ଗେଟ୍ ବନ୍ଦ କରିବା ଆରମ୍ଭ କରିଦେଇଛି। ଛତିଶଗଡ଼ରେ କଲାମ ବ୍ୟାରେଜର 61 ଗେଟ୍ ବନ୍ଦ ଥିବା ଜଣାପଡ଼ିଛି। ଫଳରେ ବର୍ତ୍ତମାନ ମାତ୍ର ପାଞ୍ଚଟି ଗେଟ୍ ଦେଇ ମାତ୍ର 5100 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 9945 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 629.75 ଫୁଟ। ତେବେ ହୀରାକୁଦକୁ ଜଳ ପ୍ରଭାବ କମିବା ଫଳରେ ବାଧାପ୍ରାପ୍ତ ହେବ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ଓ ଶିଳ୍ପ ସଂସ୍ଥାକୁ ଜଳ ଯୋଗାଣ। ହୀରାକୁଦ ଜଳଭଣ୍ଡାର ମୁଖ୍ୟତଃ ମହାନଦୀ ଓ ଏହାର ଉପନଦୀଗୁଡ଼ିକ ଉପରେ ନିର୍ଭର କରିଥାଏ। ହୀରାକୁଦ ଜଳଭଣ୍ଡାର ମୁଖ୍ୟତଃ ମହାନଦୀ ଓ ଏହାର ଉପନଦୀଗୁଡ଼ିକ ଉପରେ ନିର୍ଭର କରିଥାଏ। ହୀରାକୁଦ ଜଳଭଣ୍ଡାରର କ୍ୟାଚମେଣ୍ଟ ଏରିଆ ପାଖାପାଖି 90% ଛତିଶଗଡ଼ରେ ରହିଥିବା ବେଳେ ବାକି ଅଞ୍ଚଳ ଓଡ଼ିଶାରେ ରହିଛି। ଜୁନ୍ 1ରୁ ଅକ୍ଟୋବର 31 ମୌସୁମୀ ଋତୁରେ ହୀରାକୁଦକୁ ଯେତିକି ପାଣି ଆସିଥାଏ, ଅଣମୌସୁମୀ ଋତୁ ଅର୍ଥାତ୍ ନଭେମ୍ବରରୁ ମେ ମାସ ମଧ୍ୟରେ ତାଠାରୁ ଯଥେଷ୍ଟ କମ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରେ। ଛତିଶଗଡ଼ରେ କଲାମ ବ୍ୟାରେଜ ହେବା ଦିନରୁ ଅଣମୌସୁମୀ ଋତୁରେ ଆଗ ଭଳି ଆଉ ପାଣି ଆସୁନାହିଁ। ଦେଖା ପରବର୍ତ୍ତୀ ଖବର, ସୁରତରେ ସୁଟିଂ ହେଉଛି ଓଡ଼ିଆ ୱେବ୍ ସିରିଜ୍ ଓଖା ଏକ୍ସପ୍ରେସ୍। ସୁରତରେ ସୁଟିଂ ହେଉଛି ଓଡ଼ିଆ ୱେବ୍ ସିରିଜ୍ ଓଖା ଏକ୍ସପ୍ରେସ୍। ଏହି ୱେବ୍ ସିରିଜ୍ ଜରିଆରେ ସୁରତରେ ଓଡ଼ିଆଙ୍କ ସଂଘର୍ଷର କାହାଣୀ ଦେଖିବାକୁ ପାଇବେ ଦର୍ଶକ। ଓଡ଼ିଶାର ଗଞ୍ଜାମରୁ ରୋଜଗାର ଆଶାରେ ପ୍ରାୟ ଲକ୍ଷାଧିକ ପ୍ରବାସୀ ଓଡ଼ିଆ ଗୁଜୁରାଟ ସୁରତ ସହରକୁ ଆସନ୍ତି। ଓଡ଼ିଆଙ୍କ ଜୀବନଶୈଳୀ, ପରମ୍ପରା, ଭାଇଚାରା କାଳ୍ପନିକ କଥାବସ୍ତୁକୁ ନେଇ ପ୍ରସ୍ତୁତ ହେଉଛି ଏହି ଫିଲ୍ମ। ଏଥିରେ ଓଡ଼ିଆ ସିରିଏଲ ଜଗତର ଅଭିନେତା ରାକେଶ ଧଳ, ସୁଜିତ ପାଇକରାୟ, ଅଭିନେତ୍ରୀ କୋଏଲା ଏବଂ ମାନସୀ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ସୁରତର ସ୍ଥାନୀୟ କଳାକାର ଭୂମିକାରେ ଗୀତ ଗୋବିନ୍ଦ ସୁବୁଦ୍ଧି, ଭାଗୀରଥୀ ବେହେରା, ସୁମନ ଦାସ, ଅଶୋକ ସାହୁ ପ୍ରମୁଖ ଭୂମିକାରେ ନଜର ଆସିବେ। ସନ୍ ମ୍ୟୁଜିକ୍ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ହେଉଛି ଏହି ୱେବ୍ ସିରିଜ୍। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀକାନ୍ତ ଗୌତମ। ଓଟିଟି ପ୍ଲାଟଫର୍ମ କଞ୍ଚା ଲଙ୍କାରେ ଏହି ୱେବ୍ ସିରିଜ୍ ରିଲିଜ୍ ହେବ। ଏହି ୱେବ୍ ସିରିଜ୍ରେ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗରିବଙ୍କ ପାଖରେ ପିଇବା ପାଣି ପହଞ୍ଚାଉଛନ୍ତି ମଟକା ମ୍ୟାନ୍, ଟ୍ୱିଟ୍ କରି ପ୍ରଶଂସା କଲେ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା। ପତି ଆନନ୍ଦ ମହିନ୍ଦ୍ରା ସବୁବେଳେ ନିଜର ଦମଦାର ପୋଷ୍ଟ ପାଇଁ ଚର୍ଚ୍ଚା ରହିଥାନ୍ତି। ତାଙ୍କର ଅଧିକାଂଶ ପୋଷ୍ଟ ସ୍ୱତନ୍ତ୍ର ହୋଇଥିବା ବେଳେ ଅନେକ ଲୋକ ଏହାକୁ ପସନ୍ଦ କରିଥାନ୍ତି। ତାଙ୍କର ଅନେକ ପୋଷ୍ଟରେ ସେ ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ବ୍ୟକ୍ତି ବିଶେଷଜ୍ଞଙ୍କୁ ସାମ୍ନାକୁ ଆଣିଛନ୍ତି, ଯେଉଁଥିପାଇଁ ଆନନ୍ଦ ମହିନ୍ଦ୍ରାଙ୍କ ପୋଷ୍ଟ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ରହିଥାଏ। ମଙ୍ଗଳବାର ଆନନ୍ଦ ମହିନ୍ଦ୍ରା ସେହିପରି ଏକ ଟ୍ୱିଟ୍ କରିଛନ୍ତି, ଯାହାକି ଗଣମାଧ୍ୟମରେ ଚର୍ଚ୍ଚାରେ କାରଣ ପାଲଟିଛି। ମଙ୍ଗଳବାର ସେ ନିଜର ଟ୍ୱିଟର ଆକାଉଣ୍ଟରୁ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଜଣେ ବୃଦ୍ଧ ବ୍ୟକ୍ତି ଗରିବ ଲୋକଙ୍କ ପାଇଁ ରାସ୍ତାରେ ସ୍ୱଚ୍ଛ ପିଇବା ପାଣି ଭର୍ତ୍ତି କରୁଥିବା ଦେଖିବାକୁ ମିଳୁଛି। ତେବେ ତାଙ୍କର ଏପରି ମାନବ ସେବା ପାଇଁ ଆନନ୍ଦ ମହିନ୍ଦ୍ରା ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବମ୍ବେ ହାଇକୋର୍ଟରେ ଚାଲିଛି ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ଦେବା କହି ଜାମିନକୁ ବିରୋଧ କଲା ଏନସିବି। ଖାନଙ୍କୁ ବେଲ୍ ମିଳିବ ନା ଜେଲରେ ରହିବାକୁ ପଡ଼ିବ? ଆଜି ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି ଉପରେ ନିର୍ଭର କରୁଛି ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଭାଗ୍ୟ। ଦୁଇ ଦୁଇ ଥର ଜାମିନ ଆବେଦନ ଖାରଜ ହେବା ପରେ ଆଜି ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି ଚାଲିଛି। ହେଲେ ଜାମିନକୁ ଜୋରଦାର ବିରୋଧ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି। ଏନସିବି ଦାଖଲ କରିଥିବା ସତ୍ୟପାଠରେ କହିଛି ଯେ ଆର୍ୟନଙ୍କ ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ନେଇ ପ୍ରମାଣ ମିଳିଛି। ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ସନ୍ଦେହଜନକ ରହିଛି, ଯାହାର ଖୋଳତାଡ଼ ଚାଲିଛି। ଆର୍ୟନ ଜଣେ ପ୍ରଭାବଶାଳୀ ଅଭିନେତାଙ୍କ ପୁଅ ହୋଇଥିବାରୁ ଜେଲରୁ ବାହାରିବାକୁ ଗଲେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏପରିକି ଅଭିନେତା ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନୀ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିବା ଏନସିବି ତାର ସତ୍ୟପାଠରେ ଦର୍ଶାଇଛି। ସେପଟେ ଆର୍ୟନଙ୍କ ପାଇଁ ଆଜି ବମ୍ବେ ହାଇକୋର୍ଟରେ ମାମଲା ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି। ତେଣୁ ବମ୍ବେ ହାଇକୋର୍ଟଙ୍କ ଶୁଣାଣି ଉପରେ ପୁରା ଦେଶର ନଜର ଅଟକି ରହିଛି। ଡ୍ରଗ୍ସ ମାମଲାରେ ଗତ 8 ତାରିଖରୁ ଗିରଫ ହୋଇ ଜେଲରେ ଅଛନ୍ତି ଆର୍ୟନ ଖାନ। ପରବର୍ତ୍ତୀ ଖବର, ମନୀଷ ମୃତ୍ୟୁ ମାମଲା, ତିନି ଅଭିଯୁକ୍ତଙ୍କୁ କରାଯାଇଛି ମିଛଧରା ପରୀକ୍ଷା। ମନୀଷ ହତ୍ୟାକାଣ୍ଡ ଘଟଣା ଅଭିଯୁକ୍ତଙ୍କୁ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ପରୀକ୍ଷା କରିବାକୁ ତିନି ଅଭିଯୁକ୍ତଙ୍କୁ ଫରେନ୍ସିକ୍ ଲ୍ୟାବ୍ରେ ଆଣି ପହଞ୍ଚାଇଥିଲା ଇନଫୋସିଟି ଥାନା ପୋଲିସ। ତିନି ଅଭିଯୁକ୍ତ ହେଲେ ଅମୃତ, ମୃତ୍ୟୁଞ୍ଜୟ, ଦିନେଶ। ରିମାଣ୍ଡରେ ନେଇ ପୋଲିସ ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲେ ମଧ୍ୟ ମନୀଷ ହତ୍ୟା କେମିତି ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନେ ମନୀଷଙ୍କୁ ଧସ୍ତାଧସ୍ତି କରିଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। 3 ଦିନିଆ ରିମାଣ୍ଡରେ ଆଣି ତିନି ଅଭିଯୁକ୍ତଙ୍କଠାରୁ ପ୍ରାମାଣିକ ତଥ୍ୟ ଯୋଗାଡ଼ କରିବା ପାଇଁ ପୋଲିସ ଖୁବ୍ କସରତ କରିଥିଲା। ହେଲେ ଅଭିଯୁକ୍ତ କେତେବେଳେ ମନଗଢ଼ା କାହାଣୀ କପିଥିଲେ, ଅନ୍ୟ କେତେବେଳେ ନିଶାସକ୍ତ ଥିବାରୁ ସବୁ ଭୁଲି ଯାଇଥିବା କହିଛନ୍ତି, ଯାହା ପାଇଁ କାଳରାତ୍ରିର ସତ ଜାଣିବାରେ ପୋଲିସ ପକ୍ଷରେ ସମ୍ଭବ ହୋଇପାରିନଥିଲା। ମିଛଧରା ପରୀକ୍ଷା ହିଁ ଏକମାତ୍ର ବିକଳ୍ପ ହୋଇଥିବାରୁ ପୋଲିସ ଏହି ଉପାୟ ଆପଣାଇଛି। ସେପଟେ ପ୍ରସନ୍ନଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ଭିଜିଲାନ୍ସକୁ ସୁପାରିଶ କରିଥିବା ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ, କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା, 22 ପ୍ଲାଟୁନ୍ ଫୋର୍ସ ମୁତୟନ। ମମିତା ମେହେର ହତ୍ୟା ଘଟଣାରେ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରୁଛି ଛାତ୍ର କଂଗ୍ରେସ। ଏହି ଘେରାଉର ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଏବଂ କର୍ମକର୍ତ୍ତା ଅଂଶଗ୍ରହଣ କରିଛନ୍ତି। କଂଗ୍ରେସ ଆନ୍ଦୋଳନକୁ ଦୃଷ୍ଟି ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନବୀନ ନିବାସକୁ ଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେପଟେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ମମିତାଙ୍କ ପରିବାରକୁ ଭେଟିଛନ୍ତି। ବିଜେପି ଟିମ୍ ମମିତାଙ୍କ ପରିବାରକୁ ଭେଟିବା ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, ଏହି ଟିମ୍ ସ୍ଥାନୀୟ ଲୋକ ଓ ପୋଲିସ ପ୍ରଶାସନ ସହ ମଧ୍ୟ ମମିତା ମୃତ୍ୟୁ ଘଟଣା ଓ କଲେଜ କେଳେଙ୍କାରୀ ଘଟଣା ଉପରେ ଆଲୋଚନା କରିବେ। ଏହାପରେ ମହାଲିଙ୍ଗ କଲେଜ ଓ ମୃତଦେହ ଉଦ୍ଧାର ହୋଇଥିବା ଷ୍ଟାଡିୟମରୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଏହି ପ୍ରତିନିଧି ଦଳର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ବିଧାୟକ ମୋହନ ମାଝୀ, ବିଧାୟକ ମୁକେଶ ମହାଲିଙ୍ଗଙ୍କ ସମେତ ଦଳର କିଛି ବରିଷ୍ଠ ନେତା ଯାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ଥାନା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆଇନର ପରିସରକୁ ଆସୁଥିବା ଅନେକ ପିଲା ତଥା ସହାୟତା ଆବଶ୍ୟକତା କରୁଥିବା ପିଲାମାନଙ୍କ ପାଇଁ ଥାନା ଭିତରେ ସ୍ୱତନ୍ତ୍ର ଅନୁକୂଳ ପରିବେଶର ଆବଶ୍ୟକତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏସବୁ ପୋଲିସ ଷ୍ଟେସନରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯିବ। ଏସବୁ ସ୍ଥାନରେ ସ୍ୱତନ୍ତ୍ର ଲୋଗୋ ଓ ଫଳକ ରହିବା ସହିତ ପିଲାଙ୍କ ପାଇଁ ଛୋଟ ପୁସ୍ତକାଗାର ମଧ୍ୟ କରାଯିବ। ଏଥିରେ ବିଭିନ୍ନ ରୁଚି ସମ୍ପନ୍ନ ପୁସ୍ତକ, ପତ୍ରପତ୍ରିକା ଓ ସମ୍ବାଦପତ୍ର ରଖାଯିବ। ପିଲାମାନଙ୍କ ସୁବିଧା ପାଇଁ ବିଛଣା, ଚୌକି ଓ ଟେବୁଲ ମଧ୍ୟ ରଖାଯିବ। ଏହା ସହିତ ଶିଶୁମାନଙ୍କ ଅଧିକାର ସମ୍ପର୍କିତ ଫଳକ ଏବଂ ପୋଲିସ ପାଇଁ କ'ଣ କରିବେ ବା ନ କରିବେ ସେ ସମ୍ପର୍କରେ ମଧ୍ୟ ସୂଚନା ଫଳକ ରହିବ। ଶିଶୁ କଲ୍ୟାଣ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ତାଙ୍କର ନାମ ଓ ଅନ୍ୟାନ୍ୟ ସୂଚନା ସମ୍ପର୍କରେ ଏକ ସ୍ୱତନ୍ତ୍ର ଫଳକ ରହିବ। ଏହା ସହିତ ପିଲାଙ୍କ ପାଇଁ ଖେଳନା ମଧ୍ୟ ରଖାଯିବ। ଥାନା ପରିସର ମଧ୍ୟରେ ଏକ ଶିଶୁ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ କାନ୍ଥଗୁଡ଼ିକରେ ସୁନ୍ଦର ଚିତ୍ର ରହିବା ସହିତ ବିଭିନ୍ନ ଶିକ୍ଷଣୀୟ ବିଷୟ ସ୍ଥାନିତ ହେବ। ସାଧାରଣ ଥାନାଗୁଡ଼ିକଠାରୁ ଏହାର ପରିବେଶକୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଗଢ଼ାଯିବା ଦ୍ୱାରା ଥାନାକୁ ଯାଉଥିବା ଶିଶୁମାନଙ୍କ ମାନସିକତା ଚାପ ହ୍ରାସ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଫୋନ୍ପେ ୟୁଜରଙ୍କ ପାଇଁ ବଡ଼ ଖବର। ଫୋନ୍ପେରେ ରିଚାର୍ଜ କଲେ କଟିବ ପଇସା। ଫୋନ୍ପେ ଦେଶର ସବୁଠାରୁ ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ଆପ୍, ଯାହା ସାହାଯ୍ୟରେ ଲୋକମାନେ ରିଚାର୍ଜଠୁ ଆରମ୍ଭ କରି ବିଲ୍ ପେମେଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଦି କରିଥାନ୍ତି। ଦୋକାନ ହେଉ କି ବଜାର, ସପିଂ ମଲ୍ ହେଉ କି ଅନ୍ୟ କିଛି, ସବୁଠି ଏହି ଆପ୍ ସାହାଯ୍ୟରେ ଆପଣ ଟଙ୍କା ନେଣଦେଣ କରିପାରିଥାନ୍ତି। ଆଉ ଏବେ ଏହି ଫୋନ୍ପେ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ଫୋନ୍ପେରେ ରିଚାର୍ଜ କଲେ ଏଣିକି କଟିବ ପଇସା। ଆଉ ପୂର୍ବଭଳି ମାଗଣାରେ ହେବନି ଫୋନ୍ପେ ରିଚାର୍ଜ। ଫୋନ୍ପେ ରିଚାର୍ଜ ପାଇଁ ଏବେ ପ୍ରୋସେସିଂ ଫି ବାବଦରେ ଟଙ୍କା ଗଣିବେ user. Digital payment company PhonePe UPI transaction ଉପରେ ଏହି ନୂଆ ନିୟମ ଲାଗୁ କରିଛି। ତେବେ ନଜର ପକାନ୍ତୁ, ଫୋନ୍ପେରେ କେତେ ଟଙ୍କା ରିଚାର୍ଜ କଲେ ଗଣିବାକୁ ପଡ଼ିବ କେତେ ଟଙ୍କା। 50 ଟଙ୍କାରୁ କମ୍ ମୂଲ୍ୟର ଫୋନ୍ପେ ରିଚାର୍ଜ ଉପରେ କୌଣସି ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ସେହିପରି କେବଳ 50 ଟଙ୍କାରୁ 100 ଟଙ୍କା ଭିତରେ ଆପଣ ଯଦି ଫୋନ୍ପେରେ କୌଣସି ରିଚାର୍ଜ କରନ୍ତି, ତେବେ ପ୍ରୋସେସିଂ ଫି ବାବଦରେ ଆପଣଙ୍କୁ 1 ଟଙ୍କା ଦେବାକୁ ପଡ଼ିବ। ସେହିପରି 100 ଟଙ୍କାରୁ ଅଧିକ ଟଙ୍କାର କୌଣସି ଫୋନ୍ପେ ରିଚାର୍ଜ କଲେ ୟୁଜରମାନଙ୍କୁ ଏଣିକି 2 ଟଙ୍କା ଫି ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ସରକାର ଆଣିବେ ଜାତୀୟ ନିଯୁକ୍ତି ନୀତି। ଚିଠା ପ୍ରସ୍ତୁତ କରିବାକୁ କମିଟି ଗଠନ ହେବ। ନିଯୁକ୍ତି ଓ ନିୟୋଜନ ସ୍ଥିତିରେ ଉନ୍ନତି ଆଣିବା ଲାଗି ଏକ ଜାତୀୟ ନୀତି ଘୋଷଣା କରାଯିବ। ଏଥିପାଇଁ ଚିଠା ପ୍ରସ୍ତୁତ କରିବା ନିମନ୍ତେ କେନ୍ଦ୍ର ସରକାର ଏକ କମିଟି ଗଠନ କରିବାକୁ ବିଚାର କରୁଛନ୍ତି। ଏହି କମିଟିରେ ଶ୍ରମ ଓ ଅନ୍ୟାନ୍ୟ ମନ୍ତ୍ରାଳୟ ଓ ପ୍ରମୁଖ ଶିଳ୍ପ କ୍ଷେତ୍ରର ପ୍ରତିନିଧିମାନେ ସଦସ୍ୟ ରହିବେ। ନୂଆ ନୀତି ଜରିଆରେ ଦେଶର ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଦେଶରେ ହୋଇଥିବା ପାଞ୍ଚଟି ସର୍ବଭାରତୀୟ ଶ୍ରମ ସର୍ଭେ ଓ ନିକଟରେ ଉନ୍ମୋଚନ କରାଯାଉଥିବା ଇ ଶ୍ରମ ପୋର୍ଟାଲର ତଥ୍ୟ ଆଧାରରେ ଜାତୀୟ ନିଯୁକ୍ତି ନୀତିର ଚିଠା ପ୍ରସ୍ତୁତ କରାଯିବ। ବିଶେଷଜ୍ଞ କମିଟି ଯେଉଁସବୁ ସୁପାରିଶ କରିବ, ତାହାକୁ ବିଚାରକୁ ନେବା ପରେ ଅଂଶୀଦାରମାନଙ୍କ ସହ ଆଲୋଚନା କରି ଚିଠା ପ୍ରସ୍ତୁତ କରିବାକୁ ଚୂଡ଼ାନ୍ତ ରୂପ ପ୍ରଦାନ କରାଯିବ। ଏହାପରେ ଚିଠା ନୀତିକୁ କ୍ୟାବିନେଟ୍ ଅନୁମୋଦନ ପାଇଁ ପଠାଯିବ। ସେହିପରି ଚଳିତ ବର୍ଷ ଅଗଷ୍ଟ 26ରେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ତଥ୍ୟ ସଂଗ୍ରହ କରିବା ଲାଗି ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରାଯାଇଥିଲା। ଏଥିରେ ନିର୍ମାଣ କ୍ଷେତ୍ରର ଶ୍ରମିକ, ଅନଲାଇନ୍ ଡେଲିଭରି ସଂସ୍ଥାର କର୍ମଚାରୀ, ରାସ୍ତାକଡ଼ ବେପାରୀ, ଘରେ, କ୍ଷେତରେ ଓ ପ୍ରବାସୀ ଭାବେ କାର୍ଯ୍ୟ କରୁଥିବା ଶ୍ରମିକମାନେ ପଞ୍ଜୀକରଣ କରୁଛନ୍ତି। ପୋର୍ଟାଲରେ 38 କୋଟି ପାଖାପାଖି ଶ୍ରମିକ ପଞ୍ଜୀକରଣ କରିବେ ବୋଲି ଅନୁମାନ କରାଯାଉଛି। ଇ ଶ୍ରମ ପୋର୍ଟାଲରୁ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ଏକ ସ୍ପଷ୍ଟ ଚିତ୍ର ମିଳିବ। ସେହି ଅନୁସାରେ ଏହି ବର୍ଗର ଲୋକମାନଙ୍କ କଲ୍ୟାଣ ପାଇଁ ସରକାର ନୀତି ପ୍ରସ୍ତୁତ କରିବେ। ଏହା ଜରିଆରେ ସରକାରୀ ନୀତି କାର୍ଯ୍ୟକାରିତା ଅଗ୍ରଗତିର ଭଲ ଭାବେ ସମୀକ୍ଷା ହୋଇପାରିବ। ସରକାର ତୃଣମୂଳ ସ୍ତରର ଲୋକମାନଙ୍କ ପାଖରେ ଯୋଜନାଗୁଡ଼ିକର ଲାଭ ପହଞ୍ଚାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, ବଢ଼ିଛି ସଂକ୍ରମଣ, ପୁଣି ଫେରିଲା ଲକଡାଉନ। ପୁଣି ବଢ଼ିଲାଣି ସଂକ୍ରମଣ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଚୀନରେ ପୁଣି ନିୟନ୍ତ୍ରଣ ହରାଇଲାଣି ସଂକ୍ରମଣ। ଚୀନର ସ୍ଥାନୀୟ ସରକାର 4 ମିଲିୟନ ଜନସଂଖ୍ୟା ବିଶିଷ୍ଟ ଉତ୍ତର ପଶ୍ଚିମ ସହର ଲାଞ୍ଚୌରେ ସଂକ୍ରମଣ ରୋକିବା ଲାଗି ଲକଡାଉନ ଘୋଷଣା କରିଥିବା ସୂଚନା ମିଳିଛି। ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ସ୍ଥାନୀୟ ବାସିନ୍ଦା ଘରୁ ବାହାରକୁ ନ ଯିବାକୁ କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଲାଞ୍ଚୌରେ 29ଟି ନୂଆ ଘରୋଇ ସଂକ୍ରମଣ ମାମଲା ରିପୋର୍ଟ ହୋଇଛି। ଅକ୍ଟୋବର 21ରେ ନୂଆ କୋଭିଡ ମାମଲା ସାମ୍ନାକୁ ଆସିବା ପରେ ଚାଇନାର ଶହ ଶହ ବିମାନ ବାତିଲ ହେବା ସହିତ ସ୍କୁଲ ମଧ୍ୟ ବନ୍ଦ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, 50ଟି ଗଛ ଲଗାନ୍ତୁ, ବର୍ଷକୁ କମେଇବେ 2.5 ଲକ୍ଷ, ସରକାର ଦେବେ ସହାୟତା।
ସରକାରଙ୍କ ନୂଆ ଯୋଜନା। କୃଷକ ଏବଂ କୃଷିର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ରହିଛି। ଏମିତି ଏକ ଯୋଜନାରେ ଆପଣ ବର୍ଷକୁ 2.5 ଲକ୍ଷ ଟଙ୍କା ଆୟ କରିପାରିବେ। ଆଜି ଆମେ ଆଲୋଚନା କରିବା କେମିତି ମାତ୍ର 50ଟି ଗଛ ଲଗାଇ ଏହାର ପତ୍ର ବିକି ଆମେ ବର୍ଷକୁ 1.5ରୁ 2.5 ଲକ୍ଷ ଟଙ୍କା ଆୟ କରିପାରିବେ। ଏହା ସହିତ ଏହି ଗଛ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 30%ର ସବସିଡି ପ୍ରଦାନ କରାଯିବ। ବର୍ଷକୁ 1.5ରୁ 2.5 ଲକ୍ଷ ଟଙ୍କା ଯାଏଁ ଫାଇଦା ଦେଉଥିବା ଏହି ଗଛଟି ହେଉଛି ତେଜପତ୍ର ଗଛ। ଏହି ଗଛର ଚାଷ ଅତ୍ୟନ୍ତ ସହଜ ହୋଇଥିବା ବେଳେ ଗୋଟିଏ ଗଛରୁ ବର୍ଷକୁ 3000ରୁ 5000 ଟଙ୍କା ଆୟ ହୋଇପାରିବ। ତେବେ ତେଜପତ୍ରର ବ୍ୟବହାର ଆମେରିକା, ୟୁରୋପ ଓ ଭାରତ ପରି ରାଷ୍ଟ୍ରରେ ଅଧିକ ହୋଇଥାଏ। ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ଏହାର ପତ୍ରର ବ୍ୟବହାର ହୋଇଥାଏ। ତେବେ ଏହି ଗଛକୁ ବଡ଼ ହେବା ପାଇଁ ଯାହା କେବଳ ସମୟ ବିନିଯୋଗ ହୋଇଥାଏ, ଏହା ବ୍ୟତୀତ ଏଥିରେ ଅନ୍ୟ କୌଣସି ଶ୍ରମ ବିନିଯୋଗ ହୋଇନଥାଏ। ଦେଖିବା ପରବର୍ତ୍ତୀ ଖବର, ଏବେ ଅମର ହୋଇଯିବ ମନୁଷ୍ୟ, ଖର୍ଚ୍ଚ କରିବାକୁ ପଡ଼ିବ ଏତିକି ଟଙ୍କା। ଅମର ହେବା ପାଇଁ ପ୍ରାୟ ସବୁ ମଣିଷର ଏକ ଅସମ୍ଭବ ଆକାଂକ୍ଷା ରହିଥାଏ। ଏହା ଅସମ୍ଭବ ହୋଇଥିଲେ ମଧ୍ୟ ବର୍ତ୍ତମାନ ବିଜ୍ଞାନ ଯୁଗରେ ଏହା ସମ୍ଭବ ବୋଲି ଏକ କମ୍ପାନୀ ଦାବି କରୁଛି। ଏହି କମ୍ପାନୀ କହିଛି ଯେ ସେ ମଣିଷକୁ ଯେତେ ଦିନ ଇଚ୍ଛା ସେତେ ଦିନ ଯାଏଁ ଜୀବନ୍ତ କରି ରଖିପାରିବ। ଡେଲି ଷ୍ଟାରର ଏକ ରିପୋର୍ଟ ଅନୁଯାୟୀ, ସ୍କଟ୍ ସଡେଲ ଏରିଜୋନା ସ୍ଥିତ ଫର୍ମ ଏଲୋକର କ୍ରାୟୋନିକ୍ସ ଦାବି କରିଛି ଯେ ମଣିଷର ମୃତ୍ୟୁ ପରେ ଶରୀରକୁ ଏକ ସ୍ୱତନ୍ତ୍ର ଫ୍ରିଜ୍ରେ ରଖିବା ପରେ ପୁଣି ଥରେ ପୁନର୍ଜୀବିତ କରାଯାଇପାରିବ। ମୃତ ଶରୀର ଏବଂ ମସ୍ତିଷ୍କକୁ ତରଳ ନାଇଟ୍ରୋଜେନରେ ରଖି ପୁଣି ଥରେ ଜୀବନ୍ତ କରି ସୁସ୍ଥ କରିପାରିବାର ଉପାୟ ଖୋଜି ବାହାର କରିଛି ଏହି କମ୍ପାନୀ। କମ୍ପାନୀ ମୁତାବକ ମର ଶରୀରକୁ ସଂରକ୍ଷଣ କରି ରଖିବା ପାଇଁ 2 ଲକ୍ଷ ଡଲାର ଅର୍ଥାତ୍ 1,49,99,900 ଟଙ୍କା ଖର୍ଚ୍ଚ ହେବ। ସେହିପରି ବ୍ୟକ୍ତିର ମୃତ୍ୟୁ ପରେ ବାର୍ଷିକ 705 ଡଲାର ଅର୍ଥାତ୍ 52,874 ଟଙ୍କା ଖର୍ଚ୍ଚ ହେବ। ସେହିପରି ନ୍ୟୁରୋ ରୋଗୀମାନଙ୍କ ପାଇଁ 80,000 ଡଲାର ଅର୍ଥାତ୍ 59,99,960 ଟଙ୍କା ଖର୍ଚ୍ଚ ହେବ। କମ୍ପାନୀର ବ୍ରିଟିଶ ସିଇଓ ମ୍ୟାକ୍ସ ମୋରଙ୍କ ସୂଚନା ମୁତାବକ ବହୁ ଲୋକ ଏତେ ପରିମାଣରେ ଅର୍ଥ ଖର୍ଚ୍ଚ କରିବା ପାଇଁ କୁଣ୍ଠାବୋଧ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସେମାନଙ୍କ ପାଇଁ ଲାଭଦାୟକ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ବ୍ୟବହାର କରିବାରେ କୌଣସି ସମସ୍ୟା ହେଲେ 50 ଲକ୍ଷ ଟଙ୍କାର ମିଳିବ ରାଶି। ଏହାକୁ ତୁରନ୍ତ କିପରି ପାଇବେ ଜାଣି ରଖନ୍ତୁ। କ'ଣ ରହିଛି ପଦକ୍ଷେପ? ଆଜିକାଲି ସମସ୍ତଙ୍କ ଘରେ ଏଲପିଜି ସିଲିଣ୍ଡର ଉପସ୍ଥିତ ଅଛି, କିନ୍ତୁ ଏହାକୁ ବ୍ୟବହାର କରିବା ସମୟରେ ବହୁତ ଯତ୍ନବାନ ହେବାକୁ ପଡ଼ିଥାଏ। ବେଳେବେଳେ ଏଥିରେ ବଡ଼ ଦୁର୍ଘଟଣା ମଧ୍ୟ ଘଟେ। ଏଭଳି ପରିସ୍ଥିତିରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବାରେ ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଥାପି ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ, ତେବେ ଆପଣ ଜଣେ ଗ୍ରାହକ ଭାବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିବେ। 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା, ଯାହାକି ବାସ୍ତବରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏଲ୍ପିଜି ଅର୍ଥାତ୍ ଏଲ୍ପିଜି ସଂଯୋଗ ନେବାରେ ବ୍ୟକ୍ତିଗତ ଦୁର୍ଘଟଣା କଭର ପ୍ରଦାନ କରିଥାନ୍ତି। ଏଭଳି ପରିସ୍ଥିତିରେ ଏଲ୍ପିଜି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କିମ୍ବା ବିସ୍ଫୋରଣ ହେତୁ ଦୁର୍ଘଟଣା ଘଟିଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ବୀମା ଆର୍ଥିକ ସହାୟତା ଆକାରରେ ରହିଛି। ସୂଚନାଯୋଗ୍ୟ ଯେ ଏହି ବୀମା ପାଇଁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ବୀମା କମ୍ପାନୀଗୁଡ଼ିକ ସହିତ ସହଭାଗିତା ଅଛନ୍ତି ଏବଂ କ୍ଷତିପୂରଣର ଦାୟିତ୍ୱ ଗ୍ୟାସ୍ କମ୍ପାନୀ ଉପରେ ଅଛି। ନିୟମ ଅନୁସାରେ ବିତରଣ ପୂର୍ବରୁ ସିଲିଣ୍ଡରଟି ଡିଲରଙ୍କ ଦ୍ୱାରା ଭଲ ଭାବରେ ଯାଞ୍ଚ କରାଯାଇଥାଏ କି ଗ୍ୟାସ୍ ସମ୍ପୂର୍ଣ୍ଣ ଠିକ୍ ଅଛି କି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଦେଶରେ 12,428 ନୂଆ ଆକ୍ରାନ୍ତ ଚିହ୍ନଟ, ଆଉ 356 ଜଣଙ୍କ ଜୀବନ ନେଲା କରୋନା। ଦେଶରେ 12,428 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 356 ଜଣଙ୍କ ମୃତ୍ୟୁ ହୋଇଛି। 15,951 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1,63,816। କେରଳରୁ 6664 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,63,816। 238 ଦିନ ମଧ୍ୟରେ ଏହା ହେଉଛି ସର୍ବନିମ୍ନ ସକ୍ରିୟ ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 102,94,01,119 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦିଆଯାଇଛି 64,75,733 ଡୋଜ୍ ଟିକା। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁଜନିତ ରୋଗ ଚିହ୍ନଟ ପାଇଁ ଅକ୍ଟୋବର 24 ତାରିଖ ସୁଦ୍ଧା ସମୁଦାୟ 60,19,01,543 କୋଟି ପରୀକ୍ଷା କରାଯାଇଛି। ଗତକାଲି ପରୀକ୍ଷା ହୋଇଛି 11,31,826ଟି ନମୁନା। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 433 ନୂଆ ପଜିଟିଭ, 4 ମୃତ, 64 ଜଣ ଶିଶୁ ଓ କିଶୋର। ରାଜ୍ୟରେ 24 ଘଣ୍ଟା ଭିତରେ 433 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 0ରୁ 18 ବର୍ଷ ଭିତରେ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 252 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 181 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 64 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 207 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ 8 ଜଣ, ବରଗଡ଼ରୁ 6 ଜଣ, ଭଦ୍ରକରୁ 7 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 36 ଜଣ, ଦେବଗଡ଼ରୁ 8 ଜଣ, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ 14 ଜଣ, ଯାଜପୁରରୁ 8 ଜଣ, ଝାରସୁଗୁଡ଼ାରୁ 2 ଜଣ, କଳାହାଣ୍ଡିରୁ 2 ଜଣ, କେନ୍ଦ୍ରାପଡ଼ାରୁ 11 ଜଣ, ମୟୂରଭଞ୍ଜରୁ 15 ଜଣ, ନୟାଗଡ଼ରୁ 4 ଜଣ, ନୂଆପଡ଼ାରୁ 9 ଜଣ, ପୁରୀରୁ 8 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 7 ଜଣ, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 12 ଜଣ ଓ ଷ୍ଟେଟ୍ ପୁଲରୁ 49 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,39,269 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,26,277 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 4623 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେହିପରି କରୋନା କାରଣରୁ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି।